ବାବୁଙ୍କ ଘରେ ଟଙ୍କାର ପାହାଡ଼। ରେଡ୍ ବେଳେ ଉଡ଼ାଇଦେଲେ କୋଟିଏ ଟଙ୍କା। ଗଦା ଗଦା ଟଙ୍କା ଗଦି ଉପରେ ସଜେଇ ହୋଇଛି ଖଡ଼ଖଡ଼ିଆ ବିଡ଼ା ବିଡ଼ା ନୋଟ୍। ଯୁଆଡ଼େ ଆଖି ବୁଲାଇବେ ଟଙ୍କାରେ ଆଖି ଖୋସି ହୋଇଯିବ। ଚଟାଣ ଉପରେ କୋଟି କୋଟି ଟଙ୍କା ଦେଖି ଆପଣ ବି ଭାବୁଥିବେ ଏହା ଘର ନା ବ୍ୟାଙ୍କ। ଏ ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘର। ବାବୁଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ଟଙ୍କା ଗଣି ଗଣି ଭିଜିଲାନ୍ସର ଅଧିକାରୀ ହାଲିଆ, ହେଲେ ଟଙ୍କା ଗଣା ସରିପାରିଲାନି। ଶେଷରେ ଟଙ୍କା ଗଣା ମେସିନ୍ ଲାଗିଲା। ଗୋଟିଏ ପଟେ ଟଙ୍କା ଗଣା ଚାଲିଥିଲା, ଆଉ ଗୋଟିଏ ପଟେ ଝରକା ଖୋଲି ବିଡ଼ା ବିଡ଼ା ଟଙ୍କା ଫୋପାଡ଼ି ଦେଇଥିଲେ ଲାଞ୍ଚୁଆ ବାବୁ। ବୈକୁଣ୍ଠଙ୍କ କାରନାମା ଟିକେ ଭଲ କରି ଦେଖନ୍ତୁ। ହାତରେ ମେଞ୍ଚା ମେଞ୍ଚା ଟଙ୍କାକୁ ବିକଳରେ ଫୋପାଡ଼ି ଦେଉଛନ୍ତି। ଘରେ ଏତେ ଟଙ୍କା ଥିଲା ଯେ ଆଜବେଷ୍ଟସ୍ ଉପରକୁ କୋଟି କୋଟି ଟଙ୍କା ଫୋପାଡ଼ି ଦେଇଥିଲେ। ସେପଟେ ବୈକୁଣ୍ଠଙ୍କ ଘର ଯେତିକି ଖୋଜା ଚାଲିଥିଲା ସେତିକି ପରିମାଣର ଟଙ୍କା ମିଳୁଥିଲା। ଆଉ ଖୋଜୁ ଖୋଜୁ ପେଟି ଭିତରୁ ମିଳିଗଲା ଆହୁରି 50 ଲକ୍ଷ। ଜାଣି ଆଶ୍ଚର୍ଯ୍ୟ ହେବେ, ସେହି ସମୟରେ ଅନୁଗୁଳ ଘରୁ ବି ଟଙ୍କା ଭର୍ତ୍ତି ବ୍ୟାଗ୍ ପାଇଥିଲା ଭିଜିଲାନ୍ସର ଟିମ୍। କେବଳ ଘର ଭିତରୁ ମିଳିଥିଲା ନଗଦ 2 କୋଟି 50 ଲକ୍ଷ ଟଙ୍କା।
ଅନୁଗୁଳର ବାସଭବନରୁ 1.3 କ୍ରୋର ପାଖାପାଖି ଆଉ 1.2 କ୍ରୋର କ୍ୟାଶ୍ ରିକଭର ହେଇଛି ଭୁବନେଶ୍ୱରରୁ। ସକାଳେ 2 କୋଟି ଟଙ୍କା ଠାବ ହେଇଥିଲା। ତାପରେ ଏବେ ସର୍ଚ୍ଚରେ ଫର୍ଦର କ୍ୟାଶ୍ ଗୋଟେ କାର୍ଟନ ଭିତରେ କନସିଲ୍ କରିକି ରଖାହେଇଥିଲା, ସେଟାକୁ ଠାବ କରାହେଇଛି।
କଳା ଟଙ୍କା ଖାଇ ଟିଙ୍କ ଭଳି ଫୁଲିଥିବା ଏହି ଅଫିସରଙ୍କ ସମ୍ପତ୍ତି ଉପରେ ଟିକେ ନଜର ପକାନ୍ତୁ। ଖାଲି ଟଙ୍କା ନୁହେଁ, ଲକ୍ଷ ଲକ୍ଷ ଟଙ୍କାର ପାଟ ଶାଢ଼ୀ ଆଉ ସ୍ତ୍ରୀଙ୍କୁ ପସନ୍ଦ ମୁତାବକ ସୁନା ଗହଣା। ଟେବୁଲ ଉପରେ ଚକଚକ ହେଉଥିବା ସୁନା କେଉଁ ଗହଣା ଦୋକାନଠାରୁ ବି କମ୍ ନୁହେଁ। ଖାଲି ସେତିକି ନୁହେଁ, ସେୟାର ମାର୍କେଟରେ ଲଗାଇଥିଲେ 2 କୋଟି 70 ଲକ୍ଷ ଟଙ୍କା, ବ୍ୟାଙ୍କ ଡିପୋଜିଟ୍ 1 କୋଟି 50 ଲକ୍ଷ, 7ଟି ପ୍ଲଟ୍, 2ଟି ବିଳାସପୂର୍ଣ୍ଣ ବହୁତଳ ପ୍ରାସାଦ ଏବଂ 2ଟି ଫ୍ଲାଟ୍। ଏବେ ବି ତଦନ୍ତ ଚାଲିଛି ଆଉ ଲକର ଖୋଲିବା ବାକି ଅଛି।
1.5 କ୍ରୋର ତାଙ୍କର ଡିପୋଜିଟ୍ସ ଅଛି, 2.7 କ୍ରୋର ତାଙ୍କର ସେୟାର ମାର୍କେଟର ଇନଭେଷ୍ଟମେଣ୍ଟ ଅଛି, 7ଟା ପ୍ଲଟ୍ ବିଷୟରେ କହିଲି, ଆଉ 2ଟା ଫ୍ଲାଟ୍ ଆଉ 2ଟା ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ, ଏସବୁର ଭ୍ୟାଲୁଏସନ୍ ପାଇଁ ଆମର ଭିଜିଲାନ୍ସର ବିଭିନ୍ନ ୱିଙ୍ଗ, ଫାଇନାନ୍ସ ୱିଙ୍ଗ ହଉ, ଟେକ୍ନିକାଲ ୱିଙ୍ଗ ହଉ, ଏମାନେ ସମସ୍ତେ ମିଶିକରି ସାଇମୁଲଟେନିୟସଲି ତାଙ୍କର ସର୍ଚେସ୍ ଚଲାଇବେ।
ଆପଣଙ୍କ ଆଖି ଆଗରେ ଦୁଇଟି ଚିତ୍ର, ଜଣେ ଗିରଫ ହୋଇଛନ୍ତି ଆଉ ଜଣେ ତାଙ୍କୁ ଗିରଫ କରୁଛନ୍ତି। ବନ୍ଧା ହୋଇଥିବା ବୈକୁଣ୍ଠଙ୍କର ଆସନ୍ତାକାଲି ଚାକିରି କାର୍ଯ୍ୟକାଳ ଶେଷ ହେଉଥିଲା। ବୈକୁଣ୍ଠଙ୍କୁ ବାନ୍ଧିଥିବା ଭିଜିଲାନ୍ସ ଅଫିସରଙ୍କ କାର୍ଯ୍ୟକାଳ ବି ଆସନ୍ତାକାଲି ଶେଷ ହେଉଛି। ବୈକୁଣ୍ଠ ତାଙ୍କ ଚାକିରିର ଶେଷ ଦିନ ଜେଲ୍ ହାଜତରେ କାଟିବେ ଆଉ ଭିଜିଲାନ୍ସ ଅଫିସର ଆସନ୍ତାକାଲି ଅଫିସରୁ ତାଙ୍କୁ କୋର୍ଟ ଚାଲାଣ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟ ଏବଂ ବାଣୀନନ୍ଦନଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।